ପାଖାପାଖି 20 ଲକ୍ଷ ଭଳିଆ ମାଲ ନଷ୍ଟ ହୋଇଯାଇଛି। ଏମିତି ପ୍ରାୟ ସବୁ 24 26ଟା ଦୋକାନ ଆଂଶିକ ସବୁ କ୍ଷତି ହେଇଯାଇଛି, ପୁରା ସବୁ ପାଉଁଶ ହେଇଯାଇଛି।
ଗତକାଲି ଦୀପାବଳିରେ ରାଜଧାନୀରେ ଦୁଇ ଦୁଇଟି ଅଗ୍ନିକାଣ୍ଡ ଘଟଣା ଘଟିଛି। ଯେତେବେଳେ କାଲି ରାତିରେ ଆମେ ଦୃଶ୍ୟ ଦେଖାଉଥିଲୁ, ବାପୁଜୀ ନଗର ରାଜମହଲ ସ୍କୋୟାରରେ ଥିବା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗିଥିଲା। ପୁଣି ଏଠି ବିଳମ୍ବିତ ରାତିରେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, 1 ନମ୍ବର ୟୁନିଟ୍ 1 ନମ୍ବର ମାର୍କେଟକୁ ଏବଂ 2 ନମ୍ବର ମାର୍କେଟକୁ ସଂଯୋଗ କରୁଥିବା ଇଏ ହେଉଛି ଭୂତଳ ରାସ୍ତା। ଭୂତଳ ରାସ୍ତା ଭିତରେ 25ଟି ଦୋକାନ, ଶାଢ଼ୀ ଦୋକାନ ରହିଛି। ସେ ଶାଢ଼ୀ ଦୋକାନର 23 ନମ୍ବର ଦୋକାନଟି ଏଠି ଅଗ୍ନିକାଣ୍ଡ ଘଟିଥିଲା ବା ଏଠୁ ନିଆଁ ଲାଗିଥିଲା। ଏଇ ଦୋକାନରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଏଇ ଦୋକାନରୁ ନିଆଁ ଲାଗିବା ପରେ ଧୀରେ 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 ସମସ୍ତ ଦୋକାନକୁ ବ୍ୟାପିଥିଲା। ଦେଖିପାରୁଥିବେ କର୍ମଚାରୀମାନେ ଆସି ସକାଳୁ ସକାଳୁ ଏଇ ଯୋଉ ଶାଢ଼ୀ ଦୋକାନ, ଦାମିକା ଶାଢ଼ୀ ରହିଥିଲା, ଏଇଠୁ ଯେହେତୁ ନିଆଁ ଲାଗିଥିଲା, ନିଆଁ ଲିଭିବା ଭାରି କଷ୍ଟକର ହୋଇପାରିଥିଲା। ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଭୂତଳ ରାସ୍ତାରେ ଥିବା 25ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ସିଲିଂ ହେଇଥିଲା ଏବଂ ସେଣ୍ଟ୍ରାଲ ଏସି ବ୍ୟବସ୍ଥା ରହିଥିଲା, ଯାହାରି ଫଳରେ ନିଆଁ ଲିଭେଇବା କଷ୍ଟକର ହୋଇପାରୁଥିଲା ଦମକଳ ବାହିନୀକି। ଆପଣ ଦେଖିପାରୁଥିବେ ଏଇ ଶାଢ଼ୀ ଦୋକାନର ଭିତରର ଦୃଶ୍ୟ। ଇଏ ହେଉଛି ଇଣ୍ଟେରିୟର କାମ ଯୋଉଟା ହେଇଥିଲା କି ପ୍ଲାଏରେ କାମ, ଏହାକୁ ଯେତେବେଳେ ନିଆଁ ଲାଗିଛି, ଇଏ ନିଆଁ ଲିଭିବା କଷ୍ଟକର ହୋଇପଡ଼ୁଥିଲା। ଉପର ମଧ୍ୟ ଦେଖନ୍ତୁ, ସିଲିଂ ଉପରକୁ, ଛାତ ଉପରକୁ ଦୁଇ ମହଲା ବିଶିଷ୍ଟ ଏଇଠି ଦୋକାନଟି ରହିଥିଲା। ଇଏ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଜଳି ପାଉଁଶ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଶାଢ଼ୀ ଇଏ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ସକାଳୁ କର୍ମଚାରୀମାନେ ଆସିକି ଏ ଯୋଉ ପାଉଁଶ ତଳରୁ କିଛି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯୋଉ 25ଟି ଦୋକାନ ରହିଥିଲା, 25ଟି ଦୋକାନରୁ ଏଇ ଦୋକାନରୁ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଯେହେତୁ କାଲି ଦୀପାବଳି ରହିଥିଲା, ବ୍ୟବସାୟୀମାନେ ଶୀଘ୍ର ନିଆଁ ଏ ଦୋକାନ ବନ୍ଦ କରିକି ସେମାନେ ଦେଖନ୍ତୁ, ଯାହା ସୂଚନା ରହିଛି, 25ଟି ଦୋକାନ ମଧ୍ୟରୁ ପାଖାପାଖି 2ଟି ଲୁଗା ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଜଳି ପାଉଁଶ ହୋଇଯାଇଛି ଏବଂ ଅନ୍ୟାନ୍ୟ ଦୋକାନ ମଧ୍ୟ ଯେଉଁ ରହିଛି, ସେମାନେ ମଧ୍ୟ କିଛି ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିଛି, ପ୍ରଭାବ ପଡ଼ିଛି। ଏଇଥିପାଇଁ କହିପାରିବା, ଯେହେତୁ ସେଣ୍ଟ୍ରାଲ ଏସି ରହିଥିଲା, ସମସ୍ତ ଚାରିପଟେ ଦୋକାନ ସିଲ୍ ରହିଥିଲା, ତ ସେଇଥିପାଇଁ ଏଇ ଯୋଉ ଧୂଆଁ, ପ୍ରବଳ ମାତ୍ରାରେ ଧୂଆଁ ବାହାରିବା ଫଳରେ ଅନ୍ୟ ଦୋକାନକୁ ପଶିକି ସିଏ ମଧ୍ୟ ଧୂଆଁମୟ ହୋଇଯାଇଥିଲା। ପାଖାପାଖି ଯାହା 6 ଘଣ୍ଟାର ଫାୟାର ଫାଇଟିଂ ପରେ ଇଏ ନିଆଁକୁ ଆୟତ୍ତ କରାଯାଇଥିଲା। ପାଖାପାଖି 10ଟି ଦମକଳ ବାହିନୀ ଗାଡ଼ି ଏ ନିଆଁ ଲିଭାଇବା ପାଇଁ ନିୟୋଜିତ ହେଇଥିଲେ। ତ ପାଖାପାଖି 6 ଘଣ୍ଟା ଅର୍ଥାତ୍ ଏ ଧୂଆଁମୟ ହୋଇଯାଇଥିଲା। 1 ନମ୍ବର, 2 ନମ୍ବର ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇଯାଇଥିଲା, ଅନ୍ଧକାର ଗୋଟିଏ ଆସିଥିଲା। ଦେଖିପାରୁଥିବେ, ଇଏ ହେଉଛି ସିଲିଂର ଦୃଶ୍ୟ। ଯୋଉ ଭୂତଳ ରାସ୍ତା ରହିଛି, ଏହାର ସିଲିଂ, ଏ ସିଲିଂରେ ମଧ୍ୟ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ଯୋଉ ଅଗ୍ନିଶମ ବିଭାଗର ଆଗ୍ନିକମାନେ ମଧ୍ୟ ପ୍ରବେଶ କରିବା ପାଇଁ କଷ୍ଟକର ହୋଇପଡ଼ିଥିଲା। ବିଭିନ୍ନ ଅତ୍ୟାଧୁନିକ କୌଶଳର ଯନ୍ତ୍ରପାତି ଆଣିକି ଏ ନିଆଁ ଲିଭାଇବାରେ ନିୟୋଜିତ କରିଥିଲେ। ଦେଖୁଛନ୍ତି ଯେ କୋଟି କୋଟି ଟଙ୍କାର ଏଇ ଯୋଉ ଶାଢ଼ୀ ପୋଡ଼ି ଜଳି ପାଉଁଶ ହୋଇସାରିଛି, ସମ୍ପୂର୍ଣ୍ଣ ଭାବରେ ସିଲିଂଟି ନଷ୍ଟ ହୋଇସାରିଛି। ଯାହା ସୂଚନା ରହିଛି କି 6 ଘଣ୍ଟା ଧରି ଫାୟାର ଫାଇଟିଂ ପରେ ଇଏ ନିଆଁକୁ ଆୟତ୍ତ କରାଯାଇଛି। ଆଜ୍ଞା, କଣ କହିବେ, କେତେବେଳେ ନିଆଁ ଲାଗିଥିଲା, କେମିତି ନିଆଁ ଲାଗିଥିଲା, କଣ ସୂଚନା ରହିଛି ଭାଇ?
ଭାଇ।
କହୁନାହାନ୍ତି।
ଆଜ୍ଞା।
ନିଆଁଟା କେତେବେଳେ ଲାଗିଲା ବୋଲି ଆପଣମାନେ ଖବର ପାଇଲେ?
12ଟା ରାତିରେ।
ରାତି 12ଟାରେ?
ଆଜ୍ଞା।
କୋଉଠୁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
ସର୍ଟ ସର୍କିଟରୁ ଖାଲି ଶୁଣିବା କଥା, ଆଉ କେହି ତ ଆମେ ଦେଖିନୁ, ସର୍ଟ ସର୍କିଟରୁ ଖାଲି ଶୁଣିବା କଥା ଆଜ୍ଞା।
କୋଉ ଦୋକାନରୁ ନିଆଁ ଲାଗିଲା?
ଓମ୍ ସାଇ ଦୋକାନ।
ଏଇଟା ଶାଢୀ ଦୋକାନ?
ଆଜ୍ଞା।
23 ନମ୍ବର ଦୋକାନ?
23 ନମ୍ବର ଦୋକାନ।
କେତେବେଳେ ଏଇଟା ଘଟଣା?
ରାତି 12ଟା।
କାଲି ଦୀପାବଳି ଭିତରେ କଣ ବାଣ ଫୁଟଉଥିଲେ?
ନା, ସର୍ଟ ସର୍କିଟ ହେଇଛି ନା, ଶୁଣିବା।
ଦୀପ ବି ଲଗେଇଥିବେ ଦୋକାନରେ?
ବନ୍ଦ, ଦୀପ ଲିଭିଲା, ଦୋକାନ ବନ୍ଦ କରି ଯାଇଛନ୍ତି। କିଛି ସେମିତି କିଛି ଦୀପ ଦ୍ୱାରା କିଛି ନେଇନି।
କେତେଟା ଦୋକାନ କ୍ଷୟକ୍ଷତି ହେଇଛି?
ସବୁ ଦୋକାନ, ସବୁ 26ଟା ଦୋକାନ। ଗୋଟେ ଦୋକାନ ପା ଜଳି ପଡି ଯାଇଛି, ଆଉ ସବୁ ଅଳ୍ପ କିଛି କ୍ଷୟକ୍ଷତି ସମସ୍ୟାର ହେଇଛି ଆଜ୍ଞା।
ସେ ଦୋକାନର କଣ କ୍ଷୟକ୍ଷତି ହେଇଛି ଅନ୍ୟମାନଙ୍କର?
କ୍ଷୟକ୍ଷତି ସବୁ ଯୋଉ ଟଙ୍ଗା ଟଙ୍ଗି ହେଇଥିଲା, ସବୁ ଧୂଆଁ ବାଜିକି ସବୁ କଳା ପଡିଯାଇଛି ସବୁ ଆଇଟମ ସବୁ।
ଅନ୍ୟ ଦୋକାନକୁ କେମିତି ଧୂଆଁ ଗଲା?
ଧୂଆଁ ଏପଟେ ଏସି, ଏଇଟା ମାର୍କେଟଟା ନା, ଏସି ପଟେ ସବୁ ଯାଇକି ସବୁ କ୍ଷୟକ୍ଷତି।
ସେଣ୍ଟ୍ରାଲ ଏସି ଥିଲା, ଯେହେତୁ ଧୂଆଁ ହେବା ଫଳରେ ସବୁ ଦୋକାନରେ
ଆଜ୍ଞା, ସବୁ ଧୂଆଁ ଯାଇ ସବୁ କ୍ଷୟକ୍ଷତି।
କେତେ ଲିଭିଲା ବେଳକୁ କେତେ ସମୟ ଲାଗିଲା?
5:30 ପାଖାପାଖି ହେଇଗଲା।
ସକାଳ 5:30 ହେଇଗଲା?
ଆଜ୍ଞା।
ଲିଭିବା?
ଆଜ୍ଞା।
ଆଜି ମାର୍କେଟ ଖୋଲା ହେଇପାରିବ?
ନା, 10-15 ଦିନ ବନ୍ଦ ରହିବ।
ଭାଇ, ଆପଣ?
ଆମେ କାମ କରିବାକୁ ଆସିଛୁ।
ହଁ, କଣ କୋଉ ଦୋକାନ?
ଆମେ ଜାଣିନୁ, ଆମେ କହିପାରିବୁ ନାହିଁ, ଆମେ ଡାକିଲେ।
ଦେଖିପାରୁଥିବେ, ମାଲିକ ଏବଂ କର୍ମଚାରୀମାନେ ଆସୁଛନ୍ତି, ନିଜ ନିଜ ଦୋକାନ ଖୋଲୁଛନ୍ତି, କଣ କ୍ଷୟକ୍ଷତି ହେଇଛି ଦେଖୁଛନ୍ତି। ଆଜି ଏ ମାର୍କେଟଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତ ଗତକାଲି ସାଇକେଲ 3ଟି ଦୋକାନ ପୋଡ଼ିଜଳି ପାଉଁଶ ହୋଇଯାଇଥିଲା ଏବଂ ଏଇ ମାର୍କେଟ ମଧ୍ୟ ଗୋଟେ ଦୁଇଟି ଲୁଗା ଦୋକାନ ପୋଡ଼ି ଜଳି ପାଉଁଶ ହେଇଯାଇଛି। ଏଇଟା ସର୍ଟ ସର୍କିଟ ଯୋଗୁଁ ହେଇଛି ନା ଯେହେତୁ ଦୀପାବଳି ରହିଥିଲା, ଦୀପାବଳିରେ ଦୀପ ଲଗେଇକି ଦୋକାନ ପୂଜା କରୁଥିଲେ, ସେ ସମୟରେ କିଛି ଅଘଟଣ ଘଟିଛି, ତାହା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ।